Hello dear students, welcome back to Educational World of Odisha. Educational World of Odisha YouTube channel ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। So dear students, PG entrance ଯେଉଁମାନେ ଦେଇଥିଲେ, ତାଙ୍କର ଆଜି ମେରିଟ୍ ଲିଷ୍ଟ ଆସିଯାଇଛି। କେଉଁପରି ଭାବରେ ତୁମେମାନେ ଚେକ୍ କରିପାରିବ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଏଇ ଭିଡ଼ିଓ ମାଧ୍ୟମରେ ତୁମେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବାକୁ ପାଇବ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛ ବା ନୂଆ ଅଛ, ଆମ ଚ୍ୟାନେଲକୁ ବର୍ତ୍ତମାନ ଯାଇ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଗକୁ ଯାହା ବି CPET ବା PG ଏଣ୍ଟ୍ରାନ୍ସର ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବୁ। ପ୍ରଥମେ ଆପଣଙ୍କୁ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଆସିଯିବାର ଅଛି, ସାମ୍ସ ଓଡ଼ିଶା। ସେଠୁ ଆପଣମାନେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ସାମ୍ସର ପେଜ୍କୁ ଆସିପାରିବେ। ଆସିଲା ପରେ ଏଠି ଆପଣମାନଙ୍କୁ ଅପସନ୍ ଦେଖାଯାଉଥିବ ପୋଷ୍ଟ ଗ୍ରାଜୁଏସନ୍, ତାପରେ ଚୁଜ୍ କରିବେ। ଚୁଜ୍ କଲା ପରେ ତୁମମାନଙ୍କର ଆସିଗଲା PG site, PG ସାମ୍ସର PG ସାଇଟ୍କୁ। ଏଠି ତୁମେମାନେ ଦେଖିପାରିବ ତୁମମାନଙ୍କର ମେରିଟ୍ ଲିଷ୍ଟ। ଏଠି ତୁମର ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଅଛି ଅପସନ୍। ତାପରେ କ୍ଲିକ୍ କଲେ ତୁମମାନଙ୍କର ଏଠି PG admission subject, ତୁମେ ଯେଉଁ ସବଜେକ୍ଟ ପାଇଁକି ଆପ୍ଲାଏ କରିଛ, ଯେଉଁମାନେ ମଲ୍ଟିପୁଲ୍ ସବଜେକ୍ଟ ଆପ୍ଲାଏ କରିଛ, ମଲ୍ଟିପୁଲ୍ ସବଜେକ୍ଟ ମଧ୍ୟ ଦେଇପାରିବେ, କୌଣସି ଅସୁବିଧା ନାହିଁ। ଏଠି ତୁମମାନଙ୍କର ଯେଉଁମାନେ ଧର ମନେକର ମ୍ୟାଥମେଟିକ୍ସର ଜଣେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାଥମେଟିକ୍ସ ଆମେ ଚୁଜ୍ କରିବା। ଏଠି ହଲ୍ ଟିକେଟ୍ ନମ୍ବର ତୁମମାନଙ୍କର ଦେବ। ଆଉ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚାହୁଁଛ ପିଲାମାନେ କେତେ ରଖିଛନ୍ତି ଟୋଟାଲ୍ ମାର୍କ, ତାହେଲେ ହଲ୍ ଟିକେଟ୍ ନମ୍ବର ଦେବା ଦରକାର ନାହିଁ। ଏଠି କ୍ୟାପଚା ଯେଉଁ ଅଛି, ସିମ୍ପଲି ଆମେ କ୍ୟାପଚାକୁ ଫିଲ୍ଅପ୍ କରିକି ଦେଖିପାରିବା। ଦେଖିବା। ଦେଖିବା ତ କିଛି ସମୟ ଲୋଡ଼ିଂ ନେଲା ପରେ ତୁମର ଆସିଗଲା ଯେ ଫାଷ୍ଟ ତୁମମାନଙ୍କର ରଖିଛନ୍ତି ସଞ୍ଜିତ ବିଶ୍ୱାଳ, ଏଣ୍ଟ୍ରାନ୍ସ ମାର୍କ 37। ଏଥର ପିଲା ବହୁତ କମ୍ ମାର୍କ ରଖିଛନ୍ତି, 55ରୁ ଷ୍ଟାର୍ଟିଂ ମାତ୍ର 37। ପୁରା ମାନେ ଷ୍ଟେଟ୍ର ଯିଏ ଫାଷ୍ଟ ହେଇଛନ୍ତି ସଞ୍ଜିତା ବିଶ୍ୱାଳ, ମାତ୍ର 37 ରଖିଛନ୍ତି, ଟୋଟାଲ୍ 55 ମାର୍କ ଟୋଟାଲ୍, ଜେନେରାଲ କାଷ୍ଟର ପୁଣି। ଠିକ୍ ଅଛି, ତୁମମାନଙ୍କର କଟଅଫ୍ ଏଥର ବହୁତ କମ୍ ଯିବ, ଆରାମସେ ତୁମମାନେ କ୍ରାକ୍ କରିପାରିବ, ଆରାମସେ କଲେଜ ପାଇପାରିବ, ଟେନସନ୍ ନେବାର ନାହିଁ। ସିଟ୍ ମଧ୍ୟ କିଛି କଲେଜେସରେ ବଢ଼ିଛି, ଆଉ କିଛିଟା ନୂଆ କଲେଜେସ୍ ମଧ୍ୟ ତୁମମାନଙ୍କର ଜଏନ୍ ହେଇଛନ୍ତି। ଠିକ୍ ଅଛି, ତୁମମାନେ ଆରାମସେ ପାଇପାରିବ, କୌଣସି ଅସୁବିଧା ନାହିଁ। ଯାହାର ମାର୍କ ବି କମ୍ ଅଛି, ତାଙ୍କୁ ନିଶ୍ଚିନ୍ତ ଆମେ କଲେଜ ପ୍ରୋଭାଇଡ଼ କରିବା, କୌଣସି ଅସୁବିଧା ନାହିଁ। ଯେଉଁମାନେ ଭିଡ଼ିଓ ଦେଖିନ, କେଉଁ କଲେଜ କେତେ କଟଅଫ୍ ଯାଇଥିଲା ପ୍ରିଭିୟସ୍ ଇୟର୍ର, ଚ୍ୟାନେଲ୍ ଅଛି, ଯାଇକି ଦେଖିପାରିବ। ଏବଂ ଆଜି କୌଣସି ପିଲା ଚଏସ୍ ଲକିଂ କର ନାହିଁ, ଠିକ୍ ଅଛି। ମୁଁ ଆସନ୍ତାକାଲି ଭିଡ଼ିଓ ନ ନେଇ ଆସିବା ଯାଏଁ ଆପଣମାନେ କେହି ମାନେ ଚଏସ୍ ଲକିଂ କେବେ ବି କରନ୍ତୁ ନାହିଁ। ମୁଁ ଭିଡ଼ିଓ ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓ ଆଣି ସାରିଲା ପରେ ହିଁ ତୁମମାନେ ଚଏସ୍ ଲକିଂ କରିବ, ଠିକ୍ ଅଛି। କେଉଁ କଲେଜରେ କଲେ ତୁମେ ସୁନିଶ୍ଚିତ ପାଇପାରିବ, କେଉଁ କଲେଜରେ କେତେଟା ସିଟ୍ ଅଛି, କେଉଁ କଲେଜରେ କେତେ କଟଅଫ୍ ଯାଇଥିଲା, ଏସବୁକୁ ନେଇକି ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ତୁମମାନଙ୍କ ପାଇଁକି ନେଇ ଆସିବି, ଠିକ୍ ଅଛି। ତ ଇଏ ଥିଲା ତୁମେମାନେ କିପରି ନିଜର ଦେଖିପାରିବ ମାର୍କ, ଠିକ୍ ଅଛି, ମେରିଟ୍ ଲିଷ୍ଟ। ଏଠି ଯେଉଁମାନେ ଫାଇଣ୍ଡ କରିବାର ଅଛି, ତାହେଲେ ନିଜର ନାଁ ତୁମେମାନେ ଏଠି ସର୍ଚ୍ଚ କରିବାର, କଣ୍ଟ୍ରୋଲ F ଦେଇକି, ଯଦି ଯେଉଁମାନେ ଦେଖୁଥିବ ସିଷ୍ଟମରେ, ଆଉ ମୋବାଇଲରେ ଡାଉନଲୋଡ଼ କରିଦେବ, ନାହିଁ ତ ନିଜର ହଲ୍ ଟିକେଟ୍ ନମ୍ବର ଏଠି ଏଣ୍ଟର କରିଦେବ, ତୁମମାନଙ୍କ ନିଜର ପର୍ସନାଲି ରୋଲ୍ ନମ୍ବର ଆସିଯିବ, ଠିକ୍ ଅଛି। ଏଠି ସର୍ଚ୍ଚ ଅପସନ୍ ମଧ୍ୟ ଅଛି, ତୁମେମାନେ ନାଁ ଅନୁଯାୟୀ ମଧ୍ୟ ସର୍ଚ୍ଚ କରିପାରିବ, ଠିକ୍ ଅଛି। ବର୍ତ୍ତମାନ ଯେନ୍ ବି ମୁଁ ଲଗ୍ଇନ୍ କରି ତୁମମାନଙ୍କୁ ଦେଖୁଛି, ଏଇଟା ହେଉଛି ଡ୍ୟାସବୋର୍ଡ଼, ଷ୍ଟୁଡେଣ୍ଟ ଡ୍ୟାସବୋର୍ଡ଼। ଦେଖ, ବର୍ତ୍ତମାନ ତୁମର ଚଏସ୍ ଲକିଂର ଅପସନ୍ ମଧ୍ୟ ଆସିନାହିଁ। ଚଏସ୍ ଲକିଂ ତୁମେମାନେ କାଲିଠାରୁ କରିପାରିବ, 6 ତାରିଖରୁ ଆରମ୍ଭ ହେବ, 12 ତାରିଖ ପର୍ଯ୍ୟନ୍ତ ଚାଲିବ, ଠିକ୍ ଅଛି। ତୁମେ ଆରାମସେ ସେତେବେଳକୁ କରିପାରିବ, କୌଣସି ଅସୁବିଧା ନାହିଁ। ତ କିଛି ଘବରାଇବାର ନାହିଁ। ଯେଉଁମାନଙ୍କର ଯେତିକି ମାର୍କ ଅଛି, କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତୁମମାନଙ୍କୁ ନିଶ୍ଚିନ୍ତ ଭାବରେ ତୁମମାନଙ୍କ ମାର୍କ ବେସିସ୍ ଅନୁଯାୟୀ ଭିଡ଼ିଓ ମୁଁ ନେଇ ଆସିବି, କୌଣସି ଅସୁବିଧା ନାହିଁ। ନିଶ୍ଚିନ୍ତ ସମସ୍ତେ ପାଇପାରିବ କଲେଜ। ବର୍ତ୍ତମାନ ତ ସିଟ୍ ବହୁତ ବଢ଼ିଗଲାଣି, ଆରାମସେ ସମସ୍ତଙ୍କୁ କଲେଜ ମିଳିବ, କୌଣସି ଅସୁବିଧା ନାହିଁ। ହାଏଷ୍ଟ ମାର୍କ ତ 55 ମାତ୍ର ଉଠିଛି, ତେଣୁ କରିକି ଯେ 30, 25, 20 ମାର୍କ ରଖିଥିଲେ ମଧ୍ୟ ତୁମମାନେ କଲେଜ ପାଇପାରିବ, କୌଣସି ଅସୁବିଧା ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ନିଶ୍ଚିତ ଭାବରେ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର। ଯେତେ ପାରୁଛ ସେତେ ସେୟାର କର, କାହିଁକିନା ତୁମମାନେ ଦେଖୁଛ, ଭିଡ଼ିଓ ଦେଖୁଛ, କିନ୍ତୁ କେବେ ସବସ୍କ୍ରାଇବ୍ କରୁନ ଚ୍ୟାନେଲକୁ, ଠିକ୍ ଅଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯେଉଁମାନେ ସବୁ CPET ଦେଇଛନ୍ତି ଏକ୍ଜାମ୍। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you so much.